ମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଥିଲା, ତାହା ହିଁ ସତ ହେଲା। ବିସିସିଆଇ ଅସ୍ୱୀକାର କରିଥିଲା, କିନ୍ତୁ ଆଜି ନିଜ ଆଡୁ ସ୍ପଷ୍ଟ କଲେ କ୍ୟାପ୍ଟେନ କୋହଲି। ଏବେ ସୀମିତ ଓଭର କ୍ରିକେଟରେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକଙ୍କୁ ନେଇ ଚର୍ଚ୍ଚା। ଭାରତୀୟ କ୍ରିକେଟରେ କୋହଲି ଶାସ୍ତ୍ରୀଙ୍କ ଯୋଡ଼ିର ଯୁଗ ଶେଷ ହେବ। ଟି20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳରେ ହେବ ବଡ଼ ପରିବର୍ତ୍ତନ। କୋଚ୍ ବଦଳିବେ, ପୁଣି କ୍ୟାପ୍ଟେନ ବି। ଯୁବ ଖେଳାଳିଙ୍କୁ ମିଳିବ କିଛି ଗୁରୁଦାୟିତ୍ୱ। ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଅବଧି ସରୁଥିବା ଏବଂ ଏହା ପୂର୍ବରୁ ଟି20 ବିଶ୍ୱକପ୍ ପାଇଁ ଧୋନି ଭାରତୀୟ ଦଳର ମେଣ୍ଟର ନିଯୁକ୍ତ ହେବାକୁ ନେଇ ଗଣମାଧ୍ୟମରେ ଭାରତୀୟ ଦଳ ରୂପରେଖରେ ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଉପରର କିଛି କଥା ଆକଳନ କରାଯାଇଛି। ଏଥିରେ କୁହାଯାଇଥିଲା, କୋହଲି ହିଁ ନିଜ ବ୍ୟାଟିଂରେ ଅଧିକ ମନୋନିବେଶ କରିବା ପାଇଁ ଟି20 ଅଧିନାୟକ ପଦରୁ ଓହରିଯିବେ ଏବଂ ରୋହିତ ଶର୍ମା ପରବର୍ତ୍ତୀ ଅଧିନାୟକ ନିଯୁକ୍ତ ହେବେ। ତେବେ ଜାତୀୟ ଗଣମାଧ୍ୟମରେ ଏପରି ଚର୍ଚ୍ଚା ହେବାର କେଇ ଘଣ୍ଟା ଭିତରେ ବିସିସିଆଇ ନିଜ ଆଡୁ ଏନେଇ ପ୍ରତିକ୍ରିୟା ରଖିଥିଲା। କୁହାଗଲା, ଏପରି କିଛି ହେବାର ନାହିଁ। ଏବେ କିନ୍ତୁ କୋହଲି ନିଜ ଆଡୁ ଟି20 ଅଧିନାୟକ ପଦ ଛାଡ଼ିବାକୁ ଆଗ୍ରହୀ ହେବା ପରେ ଗଣମାଧ୍ୟମର ପ୍ରଥମ ଆକଳନ ସତ ହୋଇଛି। ତେବେ ସୀମିତ ଓଭର ଫର୍ମାଟରେ ପରବର୍ତ୍ତୀ ଅଧିନାୟକ ପଦ ପାଇଁ କେବଳ ରୋହିତ ଶର୍ମା ନୁହନ୍ତି, ଅନ୍ୟ ଦୁଇ ପ୍ରତିଭାବାନ ଯୁବ ବ୍ୟାଟ୍ସମ୍ୟାନଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ଏହି ଦୁଇ ଜଣ ହେଉଛନ୍ତି କର୍ଣ୍ଣାଟକୀ ବ୍ୟାଟ୍ସମ୍ୟାନ କେଏଲ୍ ରାହୁଲ ଓ ଦିଲ୍ଲୀର dare devil wicket keeper batter Rishabh Pant. ପନ୍ତଙ୍କ ତୁଳନାରେ ରାହୁଲଙ୍କ ଅଧିନାୟକ ପଦ ପାଇଁ ଦାବିଦାର ଅଧିକ ରହିଛି। କେଏଲ୍ ରାହୁଲଙ୍କୁ ଏବେ ନହେଲେ ଭବିଷ୍ୟତରେ ଭାରତୀୟ ଦଳର ଅଧିନାୟକ ଭାବେ ପ୍ରସ୍ତୁତ କରିବା ପାଇଁ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ପରାମର୍ଶ ଦେଇଛନ୍ତି। ଆଉ ରୋହିତ ଶର୍ମା ଅଧିନାୟକ ନିଯୁକ୍ତ ହେଲେ ରାହୁଲ ତାଙ୍କର ଡେପୁଟି ହେବା ଦରକାର ବୋଲି ଗାଭାସ୍କର ମତ ଦେଇଛନ୍ତି। କୁହାଯାଉଛି, ରୋହିତଙ୍କ ବିପକ୍ଷରେ ରହିଛି ତାଙ୍କ ବୟସ। ଶର୍ମା ଏବେ 35ରେ ପହଞ୍ଚିଲେଣି। ତେଣୁ ରାହୁଲ ଓ ପନ୍ତଙ୍କୁ ଅଧିକ ଦାୟିତ୍ୱ ଦେଇ ଭବିଷ୍ୟତର ଦଳୀୟ ନେତୃତ୍ୱ ପାଇଁ ପ୍ରସ୍ତୁତ କରିବାକୁ ବହୁ ପୂର୍ବ କ୍ରିକେଟର କହିଛନ୍ତି। ରାହୁଲଙ୍କ ସପକ୍ଷରେ ରହିଛି ତାଙ୍କ ପ୍ରଦର୍ଶନ। ରାହୁଲ ଏବେ ଆଇପିଏଲ୍ ପଞ୍ଜାବ କିଙ୍ଗସ୍ ଅଧିନାୟକ ଅଛନ୍ତି। ବଡ଼ କଥା ହେଉଛି, ଅଧିନାୟକର ଚାପରେ ତାଙ୍କ ପ୍ରଦର୍ଶନ ପ୍ରଭାବିତ ହୋଇନାହିଁ, ବରଂ ସ୍ଥିର ଓ ମ୍ୟାଚ୍ ବିଜୟୀ ରହିଛି। ଏସବୁ ସତ୍ତ୍ୱେ ଆସନ୍ତା ମାସର ବିଶ୍ୱକପ୍ ପରେ ହେବାକୁ ଥିବା ଭାରତୀୟ ଟି20 ଦଳର ନୂଆ ଅଧିନାୟକ ପଦ ଦୌଡ଼ରେ ରୋହିତ ଶର୍ମା ହିଁ ସର୍ବାଗ୍ରେ ଅଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।